ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି DRDA Bargarh ଜିଲ୍ଲା ତରଫରୁ। ତ ଏଥିରେ ଟୋଟାଲ୍ 58 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି, ପଦବୀ ହେଉଛି GRS ପଦବୀ, ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଯଦି ଆପଣ ନୂଆରେ ଜଏନ୍ କରୁଛନ୍ତି, ତାହେଲେ 7,000 ଟଙ୍କା ଦରମା ମିଳିବ ମାସକୁ। ପର୍ ମନ୍ଥ 7,000 ଟଙ୍କା ନୂଆରେ ଜଏନ୍ କଲେ ମିଳିବ। ତାପରେ ଆପଣମାନଙ୍କର ୱାନ୍ ଇୟର୍ ହେଇଗଲା ପରେ, ବର୍ଷେ ହେଲା ପରେ ଆପଣମାନଙ୍କୁ 8,500 ଦରମା ମିଳିବ। ବର୍ଷେରୁ 1 year to 6 year ମଧ୍ୟରେ ଆପଣମାନଙ୍କୁ 8,500 ଟଙ୍କା ଦରମା ମିଳିବ। ଆଫ୍ଟର 6 ଇୟର୍, 6 ବର୍ଷ ପରେ ଆପଣମାନଙ୍କୁ 8,880 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ମିଳିବ। ତ ଦେଖନ୍ତୁ, ଏହା ପୂର୍ବରୁ ସବୁ ଆପଣମାନଙ୍କର GRS ପାଇଁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଅଫଲାଇନ୍ ନୁହଁ, ବର୍ତ୍ତମାନ ସବୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। GRS ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି www.recruitment.bargarh.nic.in। ଏହି ୱେବସାଇଟ୍ ଯାଇ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ 30/12/2020, ମାନେ 30 ଡିସେମ୍ବର 2020 ହେଉଛି ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର SC ପାଇଁ ରହିଛି, ସେଡ୍ୟୁଲ୍ କାଷ୍ଟ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ରହିଛି 13 ଜଣ ଆଉ ମହିଳା ରହିଛି 6। ଟୋଟାଲ୍ 19ଟା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। STରେ ଟୋଟାଲ୍ ମେଲ୍ ପାଇଁ 26ଟା ରହିଛି ଆଉ ଫିମେଲ୍ ପାଇଁ 13ଟା ରହିଛି, ମାନେ ଟୋଟାଲ୍ 39 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଇଭଳି ଟୋଟାଲ୍ ଆପଣଙ୍କର 58 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇଠି ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି 1/12/2020 ସୁଦ୍ଧା ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ। 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତାହେଲେ ଆପଣମାନଙ୍କୁ ମିନିମମ୍ 10+2 ପାସ୍ କରିଥିବେ, +2 ପାସ୍ କରିଥିବେ, ତା ସହିତ ଓ ଲେଭେଲ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣମାନଙ୍କର PGDCA, BCA, MCA, BTech, ବି ଯେକୌଣସି ଆପଣମାନେ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଡୋମିସିଆଲ କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଆବେଦନ କରିପାରିବେ ରେସିଡେଣ୍ଟ ଅଫ୍ ବରଗଡ଼, କେବଳ ବରଗଡ଼ ଜିଲ୍ଲାର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଏଇଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି GRSରେ। ଏଇଠି ଆପଣମାନଙ୍କୁ 10+2, +2ର ମାର୍କ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। ଯାହାର ହାଏଷ୍ଟ ପରସେଣ୍ଟେଜ୍ ଅଛି, ସେମାନଙ୍କୁ ସିଲେକ୍ସନ୍ ଦିଆଯିବ। ଯାହାର ହାଏଷ୍ଟ ପରସେଣ୍ଟେଜ୍ ଅଛି, ସେମାନଙ୍କୁ ସିଲେକ୍ସନ୍ ଏଥିରେ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଷ୍ଟାର୍ଟିଂ ହେଉଛି 5/12, ଲାଷ୍ଟ ଡେଟ୍ ରହିଛି 30/12, ଲାଷ୍ଟ ଡେଟ୍ ହେଉଛି 30/12/2020। ତ ଦେଖନ୍ତୁ, 5/12 ତ ବର୍ତ୍ତମାନ ସୁଦ୍ଧା ଏଇ ୱେବସାଇଟ୍ ଆକ୍ଟିଭେଟ୍ ହେଇନି, କିନ୍ତୁ ଖୁବ୍ ଶୀଘ୍ର ଏଇଟା ଆକ୍ଟିଭେଟ୍ ହେଇଯିବ। ତାହେଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯେଉଁ ୱେବସାଇଟ୍ ରହିଛି bargarh.nic.in, ସେଇ ୱେବସାଇଟ୍ ଏବେ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇନାହିଁ, ଖୁବ୍ ଶୀଘ୍ର ଆକ୍ଟିଭ୍ ହେଇଯିବ। ତ ଲାଷ୍ଟ ଡେଟ୍ ରହିଛି 30 ଡିସେମ୍ବର 2020। ତ ଆପଣମାନଙ୍କୁ କ'ଣ କ'ଣ ଆପ୍ଲାଏ କଲେ କ'ଣ କ'ଣ ଦେଖିବେ, ମୋବାଇଲ ନମ୍ବର, ନେମ୍, ଏସବୁ ଆପଣମାନେ ଦେଖିନେବେ, PDF ମୁଁ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରହିଛି ଫଟୋ ଗୋଟେ ଆପଣମାନେ ଅପଲୋଡ଼ କରିବେ, ଫଟୋ ଏଇଠି ବାଧ୍ୟତାମୂଳକ। ତାପରେ ସେଲ୍ଫ ସିଗ୍ନେଚର, ଗୋଟେ ସିଗ୍ନେଚର ମଧ୍ୟ ଏଥିରେ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ 10th କ୍ଲାସ୍ର ଯେଉଁ ମାର୍କସିଟ୍ ଦେବେ। ତାପରେ ଆପଣମାନେ 10th certificate ଦେବେ ତାର, ତାପରେ 10 ତାର ମାର୍କସିଟ୍ ମଧ୍ୟ ଦେବେ 10thର, ଆଉ +2 certificate, +2 marksheet। ତାପରେ ଆପଣମାନେ କମ୍ପ୍ୟୁଟର ଏଜୁକେସନ୍ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ତା ସହିତ ଯଦି ଆପଣ PW ଅଛନ୍ତି, PW certificate ଦେବେ, ଡିସେବିଲିଟି ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ସ୍ପୋର୍ଟସ୍ କ୍ୟାଟେଗୋରୀ ଅଛନ୍ତି, ସେମାନେ ସେଇ ସ୍ପୋର୍ଟସ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମେନସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାର ଅଫସାଇଟ୍ ଦେଖନ୍ତୁ, ଏଇ କ୍ୱେରି ଯଦି ଆପଣମାନେ କ୍ୱେରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ oridbargarh.nic.in, ଏଇ ୱେବସାଇଟ୍ ଯାଇ ଆପଣମାନେ କ୍ୱାରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।